ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ପହେଲା ମୋର୍ ଜୁହାର। ଆଉ ମୁଇଁ ବହୁତ ହି ଭଲ୍ ଅଛେଁ, ଆଶା କରସି କି ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆପଣମାନେ ସବୁବେଳେ ସମସ୍ତେ ଭଲସେ ଥାଉନ୍, ଏତ୍କି ମୋର୍ ମା ସମଲେଇ ଠାନେ ସବୁବେଳେ ଆପଣଙ୍କ ଲାଗି ଗୁହାରି ଏ। ତ ମୋର୍ ଭିଡ଼ିଓରେ ମୁଇଁ କେତେଟା କମେଣ୍ଟ ଫେସ୍ କଲି, ଯେନ୍ଥିରେ କି କମେଣ୍ଟ ମତେ ଲେଖା ହେଇଛେ କି ମାନେ ଭାଇ, ତୁମେ ଭିଡ଼ିଓ କାଏଁଥି ସୁଟ୍ କରସ? ତ ମୁଇଁ ଏଥିଲାଗି ଭିଡ଼ିଓ ଏଇଟା ବନଉଛେ ଆଜକା। ଏଇ ବ୍ଲଗ୍ଥିରେ ମୋର୍ କିଛି ହେନ୍ତା ନିନ, ଯେନ୍ଟା କି ମାନେ ମୁଇଁ ଭିଡ଼ିଓ କାଏନ୍ତା ସୁଟ୍ କରସି। ଆଉ ମୋର୍ ଆଉ ଗୋଟେ କମେଣ୍ଟ ବି ମାନେ ମୁଇଁ ଫେସ୍ କଲି, ଯେନ୍ଥିକି ମାନେ ପ୍ରାୟ କେତେ ଲୋକ୍ ମତେ କମେଣ୍ଟ କରିଥିଲେ, କହିଲେ କି ଭାଇ, ତୁମେ ଥମ୍ବନେଲ୍ ଏଡ଼ିଟ୍ କାଏଁଥି କରସ ବୋଲିକିରି। ତ ଆଜି ମୁଇଁ ଥମ୍ବନେଲ୍ ମୁଇଁ ଏଡ଼ିଟ୍ କାଏଁଥି କରସି ଆଉ ଭିଡ଼ିଓ ମୁଇଁ ସୁଟ୍ କାଏଁଥି କରସି, ହେଟା କହେବାର୍ ଲାଗି ଆଇଛେ। ଆଉ ଯେନ୍ଟା କି ମୁଇଁ ଭିଡ଼ିଓ ମିକ୍ସିଂ କେନ୍ତା କରସି ଆଉ ଥମ୍ବନେଲ୍ ଏଡ଼ିଟ୍ କେନ୍ତା କରସି, କେନ୍ତା କରସି ତ ଏଖେନ୍ ଦେଖି ନିବେ ଭିଡ଼ିଓ ଥି, କାଏଁ କି ଭିଡ଼ିଓ ଲମ୍ବା ହେଇଯିବା। ତ ମୁଇଁ ଖାଲି ଏତ୍କି କହିବି କି ଭିଡ଼ିଓ ମୁଇଁ କାଏଁଥି ସୁଟ୍ କରସି ଆଉ ଭିଡ଼ିଓ ମୁଇଁ କେନ୍ତି ଏଡ଼ିଟ୍ କରସି ଆଉ ଥମ୍ବନେଲ୍ ମୁଇଁ କେନ୍ତା ଏଡ଼ିଟ୍ କରସି। ତ ଏଇଟା ଦେଖୁତେ ମୋର୍ ପାଖେ ଯୋଡ଼େ ମୋବାଇଲ୍ ଅଛେ। ଆଉ ଯୋଡ଼େ ମୋବାଇଲ୍ ମୋର୍ ପାଖେ କାଁ ହେଲା ଯେ ଅଛେ, ଏଇଟା ମତେ କହେବାର୍ ଲାଗି ନି ପଡ଼େ, କାଏଁ କି ଯେନ୍ ମାନେ ମୋର୍ ସବସ୍କ୍ରାଇବର୍ ଅଛନ୍ ୟା ଫିର୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ତ ଜାନିଥିବେ ହିଁ କି ମୋର୍ ପାଖେ ଯୋଡ଼େ ମୋବାଇଲ୍ କାଁ ହେଲା ଯେ ଅଛେ। ତ ଏଇଟା ହଉଛେ ମୋବାଇଲ୍ ଗୋଟେ ଯେନ୍ଟା କି Realme 7i। ତ ମୁଇଁ ବେଲେ ବେଲେ Realme 7iରେ ବି ଭିଡ଼ିଓ ସୁଟ୍ କରି ପାରସି, ଯେତେବେଲେ ଯେନ୍ତି ହେଇପାରଲା। ଆଉ ଏଇଟା ହଉଛେ Realme C11। ତ ଏଇ ମୋବାଇଲ୍କେ ଜାଣିଥିବେ କି ମୋବାଇଲଟା ମୋ ପାଖେ କାଁ ହେଲା ଯେ ଅଛେ। ଆଉ ଏଇ ମୋବାଇଲଟା ମୋ ପାଖେ କାଁ ହେଲା ଅଛେ, ଏଇଟା ମୋତେ କହେବାର୍ ଲାଗି ଆଉ ଥରେ ନି ପଡ଼େ। ଆଉ ଯେନ୍ ମାନେ ବି ନି ଜାନି କି Realme C11ଟା ମୋ ପାଖେ କାଁ ହେଲା ଯେ ଅଛେ, ତ ମୋର୍ ଭିଡ଼ିଓ ଅଛେ, ତ ଯାଇକରି ଭିଡ଼ିଓ ବି ଦେଖିପାରବେ। ତ ଏଇଟା ଦୁଇଟା ମୋବାଇଲ ହେଲା। ଆଉ ଏଛେନ୍ ଯେନ୍ ମୋବାଇଲରେ ମୋର୍ ଭିଡ଼ିଓ ସୁଟ୍ ହଉଛେ, ଇ ବ୍ଲଗ୍ଟା ମୋର୍, ତ ସେଟା ହଉଛେ Moto E7 Plus। ତ ସେଥିରେ ମୋର୍ Realme 7i ନୁ ସେଟା କମ୍ ରେଞ୍ଜର ମୋବାଇଲ୍ ହେ, ଫେର୍ ବି ମତେ ଲାଗ୍ସି କି ମାନେ ମୋର୍ Moto E7 ପ୍ଲସ୍ରେ ମାନେ ଭିଡ଼ିଓ ମାନେ କ୍ୱାଲିଟି କ୍ୟାମେରା ଟିକେ ଅଲଗା ଅଛେ, ହେଥିଲାଗି ମୁଇଁ ସେଥିରେ ପ୍ରାୟ ସୁଟ୍ କରି ପାରସି। ଆଉ ସାଉଣ୍ଡ କ୍ୱାଲିଟି ଉପରେ କହେବାର୍ ଲାଗି ଗଲେ, ଏଇଟା ଅଛେ ମୋର୍ ପାଖେ ଯେନ୍ଟା କି ଚାଇନା ମାଇକ୍ ଇଟା। ତ ଇ ମାଇକ୍ ହିଁ ପ୍ରାୟ ୟୁଜ୍ କରସି। ତ ଏଛେନ୍ ମାନେ ୟୁଜ୍ ନି କରି ମାଇକ୍ଟା, କାଏଁ କି କ୍ୟାମେରା ଷ୍ଟାଣ୍ଡ ଅଛେ, ମୋବାଇଲଟା ମୋର୍ ପାଖେ ହିଁ ଅଛେ। ତ ଭାବଲି କି ସାଉଣ୍ଡଟା କ୍ଲିୟର୍ ଆସିଯିବା, ତ ହେଥିଲାଗି ମାଇକ୍ ୟୁଜ୍ ନି କରି। ତ ସାଉଣ୍ଡ କ୍ୱାଲିଟି ଲାଗି ଏନ୍ତା ମାଇକ୍ଟେ ବି ଜରୁରୀ ଏ। ତ ଏଇଟା ମୋର୍ ପାଖେ ମାଇକ୍ ବି ଅଛେ। ଆଉ ତାର୍ ସାଙ୍ଗେ ଏଇଟା ଗୋଟେ ଷ୍ଟାଣ୍ଡ ଘିନିଥିଲି, ଯେନ୍ଟା କି ବ୍ଲୁଟୁଥ୍ ବାଲା ଏ, ସେଲ୍ଫି ଷ୍ଟିକ୍। ତ ଯେତେବେଲେ ମୁଇଁ ଏକଲା ବି ଥିସି କି ଭିଡ଼ିଓ ବନାସି, ତ ଏତେ ସେଲ୍ଫି ଷ୍ଟିକ୍ରେ ମୋବାଇଲ୍ ମୁଇଁ ଲଗେଇକିରି ସେଲ୍ଫି କ୍ୟାମେରା ଆଣୁ ମୁଇଁ ଭିଡ଼ିଓ ବି ସୁଟ୍ କରସି। ଆଉ ଏଇଟା ତ ଗଲା ମୁଇଁ ଭିଡ଼ିଓ ମୁଇଁ କାଏଁଥି ସୁଟ୍ କରସି। ମୋବାଇଲ୍ ମୋର୍ ପାଖେ ଅଛି, ଯେନ୍ଟା କି ତିନିଟା ମୋବାଇଲ୍ ଅଛି ମୋର୍ ପାଖେ। ତ ଦୁଇଟି ସିମ୍ ଲାଗିଛେ, ଆଉ ମୋର୍ Motorola E7 ଥି ସେଥିରେ ମୁଇଁ ସିମ୍ ହିଁ ନାଇଁ ପକେଇ, ଖାଲି ସେଟା ମୁଇଁ ଭିଡ଼ିଓ ସୁଟ୍ କରବାର୍ ଲାଗି ମୋବାଇଲଟା ମୁଇଁ ରଖିଛେ। ତ ତିନିଟା ମୋର୍ ପାଖେ ଅଛି ତିନିଟା ମୋବାଇଲ୍, ଆଉ ମୋବାଇଲରେ ମୁଇଁ ଭିଡ଼ିଓ ସୁଟ୍ କରସି, ବ୍ଲଗ୍ ଭିଡ଼ିଓ ଯେନ୍ଟା କି ମୋର୍। ଆଉ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବେଲେ ଏଇଟା ଦେଖୁଥିବେ, ମୁଇଁ ଏନ୍ତା ହିଁ ପ୍ଲେ କରିଛେ ମୋର୍ ଡେସ୍କଟପ୍ରେ ଭିଡ଼ିଓ। ତ ଏଇଟା ଜାଣୁଥିବେ କି ମାନେ କନ୍ୟା ବର ପିଲା ସାଙ୍ଗେ ଏଇଟା ଫଟୋ ଅଛି, କପଲ୍ ଫଟୋଟା ଯେନ୍ଟା ଶୋ ହଉଛେ। ତ ମୋର୍ ପାଖେ ପ୍ରୋଜେକ୍ଟ ଅଛେ, ଯେନ୍ଟା କି ଆମର ୱେଡ଼ିଂ ଭିଡ଼ିଓ ସୁଟ୍ ମାନେ ମିକ୍ସିଂ କରବାର୍ ଲାଗି, ୱେଡ଼ିଂ ଭିଡ଼ିଓ ମିକ୍ସିଂ କରବାର୍ ଲାଗି। ତ ମୋର୍ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ସେମାନେ ଜାଣିଥିବେ କି ମୁଇଁ କାଁ କାମ କରସି। ତ ହେନ୍ତା କହେବାର୍ ଲାଗି ଗଲେ ମୁଇଁ ତ ହେନ୍ତା ହିଁ ଆଗେ ମୋର୍ ଥିଲା କି କ୍ୟାମେରା ମୋର୍ ଗୋଟେ ସଉକ ଥିଲା, ମୁଇଁ ରଖୁଥିଲି, ୟୁଜ୍ କରୁଥିଲି। ଆଉ ମୋର୍ କ୍ୟାମେରା ୟୁଜ୍ କରବାର୍ ମାନେ ସଉକ ରଖବାର୍ଟା ଏଛେନ୍ ମୋର୍ ପେସାରେ ବଦଲି ଗଲାନ। ଏଛେନ୍ ମୁଇଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରସି, ଯେନ୍ଟା କି ୱେଡ଼ିଂ ମନକେ। ଆଉ ଭିଡ଼ିଓ ମିକ୍ସିଂ କରବାର୍ ଲାଗି ମୁଇଁ ସଫ୍ଟୱେର୍ ରଖିଛେଁ, ଯେନ୍ଟା କି Adobe 9 Pro। ତ ଏଥିରେ ମୁଇଁ ଭିଡ଼ିଓ ମିକ୍ସିଂ କରସି। ଏଥିରେ ଆମର ଆଉଟପୁଟ୍ ଅଛେ ମାନେ 1080 ୟା ଫିର୍ 1920, 1080 HD, 1920 ମାନେ ଫୁଲ୍ HD, ଆଉ ତାରପରେ ଅଛେ ଆମର 4K ବି ଅଛେ। ତ ସେଥିଲାଗି ଟିକେ ଭିଡ଼ିଓ ଅଲଗା କ୍ଲିୟର୍ ଆସି, କାହିଁକି ସଫ୍ଟୱେର୍ ଏଇଟା ମିକ୍ସିଂ ହଉଛେ। ଆଉ ପ୍ରାୟ ଲୋକମାନେ ସମସ୍ତେ ମାନେ ଯେତେ ବ୍ଲଗ୍ ବନଉଛନ୍ ଦେଖ୍ସି ମାନେ କି ଆମର କାଇନ୍ ମାଷ୍ଟର ଯେନ୍ଟାକି ମୋବାଇଲରେ ଅଛେ, ତ କାଇନ୍ ମାଷ୍ଟରରେ ମାନେ ମୋବାଇଲରେ ସୁଟ୍ କରିକି କାଇନ୍ ମାଷ୍ଟରରେ ଏଡ଼ିଟ୍ କରି ପକାସନ୍। ତ ସେ କାଇନ୍ ମାଷ୍ଟର ସଫ୍ଟୱେର୍ ତ ଏନ୍ତା ହିଁ ମାନେ ଫ୍ରି ଏ। ତ ସେଥିରେ ତାର୍ ମାନେ କ୍ୱାଲିଟି ଅଛି, ସେଥିରେ ବି HD, full HD ଆଏସି, ମାନେ 4K ବି ଆଏସି। ମାନେ ମୁଇଁ ନି କହେବାର୍ କି ମାନେ ଆମର୍ କାଇନମାଷ୍ଟରରେ ଭଲ୍ ନି ଆସେ ବୋଲିକିରି, ଆଏସି। ବାକି ଯେନ୍ଟା କି ସିକ୍ୟୋର ଲାଇସେନ୍ସ ବାଲା ଯେନ୍ଟା କି ସଫ୍ଟୱେର୍ ଅଛି ମୋର୍ ପାଖେ ଏଇଟା ଏଡୋସ୍ର, ତ ତାର୍ କ୍ୱାଲିଟି ବି ଟିକେ ଅଲଗା ରହେସି। ସେଟା ଯେନ୍ତା ହେଲେ ବି ଫ୍ରି ଆଉ ୟା ଫେର୍ ମାନେ ଲାଇସେନ୍ସ ବାଲାନୁ କିଛି ଅଲଗା ରହେବା ସେଟା। ଆଉ ଆମର୍ ବିହାର ପ୍ରୋଜେକ୍ଟ ଯେନ୍ଟା ଆସି, ଯେନ୍ଟା କି ମାନେ ଲାଇସେନ୍ସ କରି ଲାଗ୍ସି ଆମକେ। ତ ଏଇଟା ମୋର୍ ପାଖେ ଅଛି, ମୁଇଁ ଯେନ୍ଟା କି ମିକ୍ସିଂ କରସି ଆଉ ବିହା କେସରେ ମିକ୍ସିଂ କରସି, ତ ହେଥିରେ ମୋର୍ ବ୍ଲଗ୍ ବି ମୁଇଁ ମିକ୍ସିଂ କରି ପାରସି। ଆଉ ତାରପରେ ଆସିଲା ଆମର୍ ମାନେ ଥମ୍ବନେଲ୍ ବନାବାଟା। ତ ଥମ୍ବନେଲ୍ ବନାବାଟା ହିଁ ମୁଇଁ ମୋର୍ ଡେସ୍କଟପ୍ରେ ବନାସି। ଆଉ ମୋର୍ ଡେସ୍କଟପ୍ରେ ଅଛି ଏଇଟା। ଏଇଟା ମୋର୍ ଡେସ୍କଟପ୍ରେ ଅଛେ। ଫଟୋସପ୍ CS2। ତ ମୋର୍ ପାଖେ ଫଟୋସପ୍ରେ କେତେ ଭିଡ଼ିଓ ଆସି, ତ ମୋର୍ ପାଖେ ବି ଅଛେ, ଫଟୋସପ୍ ଅଛେ ଫାଷ୍ଟ, ଆଉ ତାରପରେ ଫଟୋସପ୍ CS2, ତାରପରେ ଫଟୋସପ୍ ମାନେ CS3, CS5, CS6, ତାରପରେ ଆଏସି ଆମର୍ ଫଟୋସପ୍ CC, ତାରପରେ ଫଟୋସପ୍ 2018, 19, 20, 22 ବି ଆସିଥିବା ଏଛେନ୍। ଫିଲହାଲ ଏଛେନ୍ ଟାଇମ୍ ଥି ମୁଇଁ ନି ଦେଖି କାଣା 22 ଆଇଛି କି ନି ଆସି ବୋଲିକିରି। ବାକି ମୋର୍ ପାଖେ ଅଛେ ଫଟୋସପ୍ ମାନେ 2020 ଯାକର ବି ଅଛେ। ତ ମତେ ବେଟର୍ ଲାଗଲା କି ଆମର ଫଟୋସପ୍ CS2। ତ ଏଇଟା ମୁଇଁ ଫାଷ୍ଟ ଯେତେବେଲେ କମ୍ପ୍ୟୁଟର ମାନେ ହେନ୍ତା ଫଟୋସପ୍ ଶିଖିଥିଲି, ହେତେବେଲେ ହିଁ ମାନେ ତାର୍ କାମଟା ମାନେ ଫାଷ୍ଟରୁ ମୁଇଁ ୟୁଜ୍ କରିଛେଁ। ତ ଯେହେତୁ ମାନେ ଫଟୋସପ୍ CS2 first use କରିଛେଁ ବୋଲିକି ସେଟା ମତେ ଏଖେନ୍ ବି ଭଲ୍ ଲାଗ୍ସି କି ଏଥିରେ ମୁଇଁ କାମ ଭଲ୍ କରିପାରସି। ତ ଫଟୋସପ୍ CS2 ହିଁ ମୁଇଁ ୟୁଜ୍ କରସି ମାନେ ଥମ୍ବନେଲ୍ ବନାବାର୍ ଲାଗି। ଆଉ ମୋବାଇଲ୍ ଅଛେ ମୋର୍ ପାଖେ ଯେନ୍ଟାକି ଭିଡ଼ିଓ ସୁଟ୍ କରବାର୍ ଲାଗି, ବ୍ଲଗ୍ ଭିଡ଼ିଓ ଖାସ୍ କରି, Realme 7i, ଆଉ ଗୋଟେ ରହୁଛେ ମୋର୍ ମୋଟୋ E7 plus. ତ ଏଛେନ୍ ବି ଯେନ୍ ଭିଡ଼ିଓ ଏଇଟା ହଉଛେ, ମୋଟୋ E7 ପ୍ଲସ୍ରେ ହଉଛେ। ତ ତାକୁ ମୁଇଁ ମିକ୍ସିଂ ଫେର୍ କରିବି ମୋର୍ ଡେସ୍କଟପ୍ରେ, ଆଉ ତାପରେ ଅପଲୋଡ଼ ଦେବି। ଭାବୁଛେଁ କି ଆଜି ନ ହିଁ ଅପଲୋଡ଼ ଦେବି ଭିଡ଼ିଓଟାକେ। ତ ବହୁତ ହି ଖୁସ୍ ଲାଗ୍ସି କି ମାନେ ଏନ୍ତା କମେଣ୍ଟ ମାନେ କିଛି ଫେସ୍ କରିକି ପଡ଼୍ସି। ଆଉ କେତେଟା କମେଣ୍ଟ ବି ଅଛେ ମାନେ ଯେନ୍ଟା କି ଫେସ୍ କଲେ ଆମକେ ଦୁଃଖ ବି ଲାଗ୍ସି। ତ ଜିନ୍ଦଗି ତ ହେଇଟା ହିଁ, ଯେନ୍ଟା କି ମାନେ ସୁଖ ଦୁଃଖ ରହିକିରି ଚାଲବା। ଆଉ ଖାଲି ଖୁସ୍ ଥାଏ କି ଖାଲି ଦୁଃଖ ଥାଏ ବୋଲେ ସେଟା ଜିନ୍ଦଗି ନୁହେଁ। ତ କେତେ ଲୋକ୍ ଅଛନ୍ ଯେନ୍ ମାନେ କି ଭଲ୍ କମେଣ୍ଟ କରସନ୍, ତ କେତେ ଲୋକ୍ ଅଛନ୍ ଖରାପ କମେଣ୍ଟ କରବାର୍ ଲାଗି। ତ ଖରାପ କମେଣ୍ଟଟା ଆମକେ ଜ୍ଞାନ ବି ଦେସି, ଯାକି ଆଗକେ ବଢ଼ବାର୍ ଲାଗି। ଆଉ ଭିଡ଼ିଓ ତ ଏନ୍ତା କିଛି ନିନ, ଖାଲି ମୁଇଁ ଏତ୍କି ଖାଲି ମୋର୍ କମେଣ୍ଟର ଖାଲି ରିପ୍ଲାଏ ଦେବାର୍ ଲାଗି ମୁଇଁ ଆସିଥିଲି। ଆଉ ଆଜିର୍ ଭିଡ଼ିଓ ଏତ୍କି ଥି ମୁଇଁ ରଖୁଛେଁ, ଆଉ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକରି ମୁଇଁ ଫେର୍ ଆସ୍ବି। ତ ସେତ୍କି ବେଲେ ସମସ୍ତଙ୍କେ ବାଏ, ଆଉ ସମସ୍ତଙ୍କୁ ଆଉ ଥରେ ମୋର୍ ଜୁହାର, ଜୟ ଭାରତ, ଜୟ ହିନ୍ଦ।